ଠାରୁ ଯେଉଁ GST, goods and services tax ବୋଲି ଯାହାକୁ ଆମେ କହୁଛେ, ଯାହା ଲାଗୁ ହେବ, ତାହା ଓଡ଼ିଶା ପାଇଁ ବିଶେଷ ଭାବରେ, ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବାରିପଦା ମାନେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଏଥିରେ ଅଧିକ ପ୍ରଭାବିତ ହେବ, କ୍ଷତିଗ୍ରସ୍ତ ହେବ। ଓଡ଼ିଶାର ଜନସାଧାରଣ ହେବେ ଏବଂ ଓଡ଼ିଶାର ଅଗଣିତ ଛାତ୍ର, ଛୋଟ ଛୋଟ ଛୁଆ ପିଲା ଯିଏ ପାଠ ପଢ଼ିବାକୁ ଯାଉଛନ୍ତି ସ୍କୁଲକୁ, ସେମାନେ ଏଥିରେ ହେବେ। ଏଣୁ ସଭାପତି ମହୋଦୟ, ଆମ କନସର୍ନ, ଆମ ଉଦ୍ବେଗ ଆପଣଙ୍କ ଆଗରେ ରଖିବା ସହିତ ଦୁଇଟି କଥା ଦାବି କରିଛନ୍ତି। ଆକୁ ତୁରନ୍ତ ପ୍ରତ୍ୟାହାର କରି ନିଆଯାଉ, ଯେଉଁ ସବୁ ହେଇଛି, ବଢ଼ିଛି, ପଡ଼ିଛି, ନୂଆ ପଡ଼ିଛି, ନୂଆ ଦର ବଢ଼ିଛି, ତାକୁ ତୁରନ୍ତ ପ୍ରତ୍ୟାହାର କରି ନିଆଯାଉ ଏବଂ ଆଉ କେତେକ ଦର ଉପରେ ମଧ୍ୟ ପୁନର୍ବିଚାର କରାଯାଉ। ଅଯଥା ରାଜନୀତିରେ ନ ମାତିକିରି ଖରାପ ହେଇଯାଉଥିବା ଅର୍ଥନୀତିକୁ ସଜାଡ଼ିବା ପାଇଁ ସରକାର ଚେଷ୍ଟା କରନ୍ତୁ, ଏକଥା ମଧ୍ୟ ସେ ପ୍ରସ୍ତାବରେ ରଖିଛନ୍ତି। ଜିଏସଟିକୁ ପୁରାପୁରି କରାୟତ୍ତ କରି ନିଜ ହାତ ମୁଠାକୁ ନେଇକିରି ବର୍ତ୍ତମାନ ରାଜ୍ୟମାନଙ୍କର ଯେଉଁ ଦେବା କଥା, ପ୍ରାପ୍ୟ ଦେବା କଥା, 5 ବର୍ଷ ପରେ ସମ୍ବିଧାନ ସଂଶୋଧନ ହେଇଥିଲା, 5 ବର୍ଷ ପର୍ଯ୍ୟନ୍ତ ଯଦି 14%ରୁ କମ୍ ଆୟ ହେଉଛି, ଟିକସ ଆଦାୟ କମ୍ ହେବ, ତାହେଲେ ତା ଭରଣା କରିବ ରାଜ୍ୟ କେନ୍ଦ୍ର ସରକାର। ତା କଲେ ନାହିଁ। ଏବେ ଏଇ ମାସଠାରୁ ତା ବନ୍ଦ କରି ଦିଆଗଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ରାଜ୍ୟ ଓଡ଼ିଶାର ନବୀନ ବାବୁ ଯିଏ ତାଙ୍କ ପଛରେ ଧାଇଁଛନ୍ତି, ତାଙ୍କ ପଛରେ ଧାଇଁଛନ୍ତି, ତାଙ୍କୁ ମୋଦିଙ୍କ ପଛେ ପଛେ ଦୌଡ଼ିଛନ୍ତି ଏବଂ ଅତ୍ୟନ୍ତ ସ୍ୱତନ୍ତ୍ର ସ୍ୱାଭିମାନର କଥା କହୁଛନ୍ତି। ଆମର ଏପର୍ଯ୍ୟନ୍ତ 8,000 କୋଟି ଟଙ୍କା ବାକି ରହିଛି କେନ୍ଦ୍ର ଉପରେ, ଆମ ପଇସା ସେ ଦେଇନାହାନ୍ତି। ଯେ ଯେଉଁ ମନମୋହନ ସିଂ ସରକାର, ଯେଉଁ କଂଗ୍ରେସ ସରକାର ପରେ ଏକ ଦେଶର ହିତ କେ ଲିଏ, ଲୋକଙ୍କର ସ୍ୱାର୍ଥ, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଯେଉଁ ସରକାର ଆସିଥିଲା, ମନମୋହନ ସିଂ ସରକାର ଗରିବ ଲୋକ ଉପରେ ଟିକସ ବସାଉନଥିଲା, ଇଏ ଜିଜିଆ କର ବସେଇଲା, ତାଠାରୁ ଆହୁରି ଦୁଃଖତମ କର ବସେଇଲା। ଏ ବାର୍ତ୍ତାଟି ଆପଣ ଲୋକଙ୍କୁ ଦେବେ, ଲୋକେ ସାମନାରେ ପହଞ୍ଚେଇବେ।
ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଭାବୁଥିଲୁ ଯେ ଏସବୁ ଟ୍ୟାକ୍ସ ବୋଧେ ଲାଗିବ ନାହିଁ। ଆମ ଯେଉଁ ମୁଢ଼ି ହେଲା କି ଖଇ ହେଲା, ଗୁଡ଼ ହେଲା, ଚୁନା ହେଲା, ଏସବୁ ଜିନିଷରେ ଯେଉଁଟା ଓଡ଼ିଆ ଭାଇମାନଙ୍କର ଆମର ସମସ୍ତଙ୍କର ପ୍ରିୟ ଖାଦ୍ୟ, ତାର ଉପରେ ଯେଉଁ ଜିଏସଟି ଲଗେଇଛନ୍ତି ଇଏ ବିଜେପି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର କେବଳ ରାଜନୀତି, କେବେ ହିନ୍ଦୁ ମୁସଲିମ ତ କେବେ ସିବିଆଇ, କେବେ ଇଡି, ଆଉ କେବେ ରାହୁଲ ଗାନ୍ଧୀ, କେବେ ସୋନିଆ ଗାନ୍ଧୀ, ଏହିସବୁ ବିଷୟରେ ବେଶୀ ସମୟ ଦେଇ ଆଜି ଆର୍ଥିକ ଅବସ୍ଥାକୁ ଭାରତବର୍ଷର କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଜନସାଧାରଣ ଜାଣିସାରିଛନ୍ତି। କେବଳ ରାଜନୀତିରେ ଏମାନେ ରହିଗଲେ ଏବଂ ଭାରତବର୍ଷର ଯେଉଁ ଆର୍ଥିକ ଅବସ୍ଥା ଆଜି 80 ଟଙ୍କା ପାଖାପାଖି ପହଞ୍ଚିଗଲା। କେନ୍ଦ୍ରରେ ଥିବା ସରକାର ସେସବୁ ଆର୍ଥିକ ଅବସ୍ଥାକୁ ନ ଦେଖି କେବଳ ରାଜନୀତିରେ ରହିଗଲେ ଏମାନେ। ଆଜି ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ହୋଇଗଲା, ଯେଉଁଥିପାଇଁ ଆଜି ଭାରତବର୍ଷର ଆର୍ଥିକ ଅବସ୍ଥା ଭଲ ନୁହଁ ଏବଂ ସ୍ୱଚ୍ଛ ମଧ୍ୟ ନୁହଁ। ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର ଏସବୁ ହେଲା ପରେ ମଧ୍ୟ ସେ ଚୁପଚାପ ହେଇକରି ବସୁଛନ୍ତି, ତାଙ୍କ ତରଫରୁ ବିରୋଧ କରାଯାଉନି। ଯେତେବେଳେ ଜିଏସଟି କାଉନସିଲ୍ ମିଟିଂ ହେଲା କେନ୍ଦ୍ରରେ, ଆମେ ଏଆଇସିସି ତରଫରୁ ମଧ୍ୟ ଆମର ପ୍ରେସ୍ କନଫରେନ୍ସ କରାଯାଇଥିଲା ଏବଂ ଏଟାକୁ ୱିଥଡ୍ର କରିବା ପାଇଁ କୁହାଯାଇଥିଲା ସେ ସମୟରେ। କିନ୍ତୁ ତାକୁ ସେମାନେ ଯେତେ ବି ବିପକ୍ଷ ପାଟିତୁଣ୍ଡ କରି କହିଲା ପରେ ମଧ୍ୟ ଆମେ ଆମର ପ୍ରତିବାଦ ଯେଉଁଟା ଆମେ ଜଣାଉଛୁ କଂଗ୍ରେସ ଦଳ ତରଫରୁ, ତାକୁ ସେମାନେ ଭ୍ରୂକ୍ଷେପ ନ କରି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ କେବଳ ରାଜନୀତି କରି ଆଜି ଆର୍ଥିକ ଅବସ୍ଥା ଏହି ପ୍ରକାର ପକାଇଛନ୍ତି ଯେ ଓଡ଼ିଶାବାସୀ ଯେଉଁଟା ଦଳିତ, ନିଷ୍ପେଷିତ, ଖଟିକିଆ, ମୂଲିଆ, ଚାଷୀଠୁ ଆରମ୍ଭ କରି ଆଦିବାସୀ, ହରିଜନଠୁ ଆରମ୍ଭ କରି ସମସ୍ତଙ୍କର ଗରିବ ଲୋକ, ଏ ଓଡ଼ିଆ ଭାଇମାନେ ଯେଉଁଟା ଆମେ ସକାଳୁ ସନ୍ଧ୍ୟା ତିନିଥର ଯେଉଁଠି ଆମେ ଗାଁ ଗହଳିକୁ ଯଦି ଯିବେ, ସମସ୍ତେ ସେ ଚାଉଳ ଚୁନା ହେଉ କିମ୍ବା ମୁଢ଼ି ହେଉ କି ଖଇ ହେଉ କି ଉଖୁଡ଼ା ହେଉ କି ଗୁଡ଼ ହେଉ କି ଦହି ଟିକେ ହେଉ, କିଛି ନହେଲେ ପାଣିରେ ଚୁଡ଼ା ଟିକେ ମଧ୍ୟ ହେଇଗଲେ କି ମୁଢ଼ି ଟିକେ ହେଇଗଲେ ଆମର ପ୍ରିୟ ଖାଦ୍ୟ ହେଇକରି ଆମେ ବଞ୍ଚି ପାରୁଥିଲୁ। ସାଧାରଣ ଲୋକ ଓଡ଼ିଶାର କଥା ମୁଁ କହୁଛି ବିଶେଷ ଭାବରେ। ତାର ଉପରେ ବି ଏ ବିଜେପି ସରକାର ମାନେ ସହ୍ୟ କରିପାରିଲେନି ଓଡ଼ିଶାବାସୀଙ୍କ ପ୍ରତି ଏବଂ ଏ ବିଜେଡ଼ି ସରକାର ନୀରବ ଦ୍ରଷ୍ଟା ଭାବରେ ରହିଥିବାରୁ ଅତି ଦୁଃଖର ସହିତ ଏଇଟା ମୁଁ ମାନେ କ୍ଷୋଭର ସହିତ ମୋତେ କହିବାକୁ ପଡ଼ୁଛି ଏଇ ଜିନିଷ।
ଓଡ଼ିଶା ପ୍ରତି ପୁରା ବୈମାତୃକ ଭାବ ମନୋଭାବ ରଖିଛନ୍ତି ଏବଂ ଏ ବିଜେଡ଼ି ସରକାର ଏବଂ ବିଜେଡ଼ି ସରକାର ପ୍ରତିବାଦ କରୁନାହିଁ ଏବଂ ବିଜେପି ସରକାର ଖାମଖିଆଲି ଭାବେ ନେଉଛନ୍ତି।